ଆପଣଙ୍କ ନାଁ କ'ଣ?
ଆଜ୍ଞା, ରାମକୃଷ୍ଣ ପାଣିଗ୍ରାହୀ, କେରାଣ୍ଡିତଳା, କେରାଣ୍ଡିତଳା, ନାରାୟଣପୁର, ପୋଷ୍ଟ ଟାଙ୍ଗଣପଲ୍ଲୀ, ଭାୟା ଭାଟକୁମଡ଼ା। ଆଉ ମୁଁ ଅନୁଭୂତି କହିବାକୁ ଚାହୁଁଛି, 2-3 ଥର ଆସିଲେଣି, ମୁଁ ପାଇପାରୁନଥାଏ ସୁଯୋଗ। ଏଥର ମୁଁ ପାଇଲି। ଭଗବାନଙ୍କୁ ଆଗେ ଡାକିଦେବି, ତାପରେ ଯାହା କିଛି କରିବେ। ଆଉ
ଭଗବାନଙ୍କୁ ଡାକିକି ଆପଣ କରନ୍ତି ଅନୁଭୂତି କି ଯେତେବେଳେ ଆପଣ ଆସିଲେ, ପୁରୀକି ଆସିଛନ୍ତି, ଜଗନ୍ନାଥଙ୍କୁ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଆପଣ ଦର୍ଶନ କରିବେ ଆଜ୍ଞା।
ଦାରୁ ବ୍ରହ୍ମ ସରାମ ନୀଳାଞ୍ଚଳ ନିବାସାୟ ନିତ୍ୟାୟ।
କହିବେ ଆଜ୍ଞା। ଓହୋ, ସମୟ ପଳେଇଲା, ସବୁ ସମୟ ପଳେଇଲା। ହରି ହରି ବୋଲ। ହଉ, ଠିଆ ହୁଅନ୍ତୁ। ଆଜ୍ଞା, ସବୁ ସରିଲା। ଇଏ ବିଧାନ ନା? ହେଁ, ଆପଣ କ'ଣ ଲଗେଇଛନ୍ତି ନା ନାଇଁ? କିଛି କମ୍ ଶୁଭୁଛି। ଆଚ୍ଛା, ହଉ, ଆପଣ ଆଗକୁ ଅନାନ୍ତୁ। ସେ ଅନୁଭୂତି କଥା କହିଲେ।
ଆଜ୍ଞା, ତାଙ୍କୁ ଧ୍ୟାନ କରି ରାସ୍ତାରେ ମୁଁ ଯିବା ଆସିବା କଲାବେଳେ ମୁଁ ଦେଖୁଛି ତାଙ୍କେ ମୋ ପଛରେ ପଛରେ ସବୁ ସମୟରେ ସାହାଯ୍ୟ କରୁଛନ୍ତି। ଗାଡ଼ି ଘୋଡ଼ା ଆସୁଥିଲେ ମଧ୍ୟ ଅଟକ କରୁଛନ୍ତି। ମୁଁ ଏତିକି ବହୁତ ଧନ୍ୟବାଦ କରୁଛି। ଆଉ ତାଙ୍କ ନାଁ ଧରିଲେ ଆଜ୍ଞା ଘରୁ ପ୍ରଥମରେ ସାଇକେଲଟା ବାହାର କରି ଯାଉଛି, ନହେଲେ କୁଆଡ଼େ ଯିବିନି ତାଙ୍କୁ ଆଗେ।
ଗୋଟେ ଦିନର ଘଟଣା କହିବେ କ'ଣ? ଏମିତି ହାତ କ'ଣ ହେଇଯିବ? ଏମିତି ଆନନ୍ଦରେ ଠିଆ ହେଉନାହାନ୍ତି। ଆନନ୍ଦରେ ଏମିତି ଠିଆ ହେଲେ ଭଲ ଲାଗିବ। ହଁ, ଗୋଟେ ଦିନର ଘଟଣା କହିବେ। ସେଇ ଗୋଟିଏ ଦିନର ଘଟଣାରେ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି, ଅନୁଭବ ପାଇଛନ୍ତି। ଏମିତି କୁଆଡ଼େ ଯାଉଥିବେ, କ'ଣ ହେଇଥିବ କି ଘରେ କ'ଣ ଗୋଟେ ଦିନ ଏମିତି ହେଇଥିବ, ଗୋଟେ ଘଟଣା କୁହନ୍ତୁ।
ଘଟଣା ବୋଲେ ମୁଁ ଗୋଟେ ଜାଗାକୁ ଯାଉଥିଲି, ଘରୁ ସାଇକେଲଟା ବାହାର କରି। ସେ ସମୟରେ ଗୋଟେ ସ୍କୁଟର ବାଲା ପଳେଇ ଆସିଲା। ଆସିକିରି ବୋଲା, "ବାବା, ବାପା, ଏଇଟା ହେଉଛି ଇଏ ହାଇ ଫାଇ, ତୁମେ ହୁସିଆର, ଏଥର ଗାଡ଼ି ଚଲେଇବ, ଗାଡ଼ି ଲାଗିଯିବ।" ମୁଁ କହିଲି, କେବେ ମୋ ପଛରେ ଜଗନ୍ନାଥ ଅଛନ୍ତି, କେବେ ଲାଗିବନି ବାପା, ତୁମେ ଯ ଜାଗ୍ରତରେ, ମୋତେ କିଛି ଆଉ ତୁମେ ଆଦେଶ ଦିଅନ। ମୁଁ କେବେ ହେଲେ କିଛି ଅସୁବିଧା ଭୋଗ କରିନି। ରୋଡ଼ ରାସ୍ତାରେ ଯିବା ସମୟରେ ତାଙ୍କ ନାଁ ଧରି ଯାଉଛି, ଅସୁବିଧା ଭୋଗ କରିନାହାନ୍ତି। ମୋ ଭଗବାନ ମୋ ପଛେ ପଛେ ନିଶ୍ଚୟ ଅଛନ୍ତି।
ମନୋବଳ ଆପଣଙ୍କର ଦୃଢ଼ ରଖିଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁଛି। ଆଉ ଭକ୍ତ କବି ଅତିବଡ଼ି ଜଗନ୍ନାଥଙ୍କର, ଜଗନ୍ନାଥ ଦାସଙ୍କର ଗୋଟେ ଅଧ୍ୟାୟଟେ ସବୁବେଳେ ଭାଗବତ।
ଭାଗବତ ଶୁଣୁଛନ୍ତି, ଭାଗବତ ପଢ଼ୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆଜ୍ଞା।
ଆସନ୍ତୁ, ଆହୁରି ଅନେକ ଭକ୍ତ।